ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ମା ସମଲେଇ ସମସ୍ତଙ୍କୁ ଭଲସେ ରଖିଥାଉନ୍ ଆର୍ ମୁଇଁ ବି ଭଲ୍ ଅଛେଁ। ଆର୍ ବହୁତ ଦିନ ପରେ ମୁଇଁ ଆପଣମାନଙ୍କର ସାଙ୍ଗେ ଆଜି କଥା ଲାଗୁଛେଁ ଆର୍ ଆପଣମାନକେ ମୁଇଁ ଭିଡ଼ିଓ ବହୁତ ଦିନ ହେଲା ନାଇଁ ଦେବା। ଆର୍ ଦେଖୁନ୍, ଇଟା ମୁଇଁ ଆଜି ମୂଲା ଶାଗ କାଟୁଛେଁ ଆଉ ମୂଲା ଶାଗ ବନାମି ଆଉ ଦାଲ ଫ୍ରାଏ କରମି ଆଉ ପନିର ତରକାରୀ ବନାମି, ସେଟା ମୁଇଁ ଆପଣମାନକେ ଦେଖାମି। ଇହାଦେ ତ ଏଇଟା ମୁଇଁ ମୂଲା ଶାଗକେ କାଟି ଦଉଛେଁ, ବାକିଟା ମୁଇଁ ପରେ ଷ୍ଟାର୍ଟ କରମି, ସେଟା ବି ଆପଣମାନକେ ଦେଖାମି। ଆର୍ ଦେଖୁନ୍, କେତେ ବଢ଼ିଆ ଶାଗ ଏ। ରାତିର୍ ବେଲେ ମୁଇଁ ଏଇଟା ମୂଲା ଶାଗକେ କାଟୁଛେଁ, ସକାଲେ ରାନ୍ଧମି। ଇହାଦେ ଅଧା ରାନ୍ଧୁଛେଁ। ଛୋଟ ଟୁକଡ଼ାରେ କାଟିଦେମା। ଆର୍ ଦେଖୁନ୍, ଏଇଟା ମୋର ଦୁଇଟା ବେଟି ଖାଇବେ। ମୋର୍ ସାନ ଛୁଆକେ ଜର୍ ହଉଛି, ତାର୍ ଦିହେଁ ଭଲ୍ ନାଇଁନ, ଥଣ୍ଡା ଧରିଛେ, ନାଇଁ ହେଲେ ମତେ ସବୁ କାମ କରିଦେସି। ଆଜି ତାର୍ ଦିହେଁ ଭଲ୍ ନାଇଁନ ବୋଲି କିଛି ନାଇଁ କରିପାରବା, ତାକେ ଜୋର ଥଣ୍ଡା ହେଇଯାଇଛେ। ଆର୍ ଦେଖୁନ୍, ଏଇଟା ମୁଇଁ ପନିର କାଟୁଛେଁ। ଆର୍ ଗୁଟେ ମୋର୍ ବଡ଼ ଛୁଆ ଅଛି, ସେ ବିଲକୁଲ କିଛି ନାଇଁ କରେ, ଖାଲି ଖାଇବା। ଦେଖୁନ୍, ଏଇଟା ଆମେ ରାତିର୍ ବେଲେ ଏଇଟା ଶାଗ୍ ଖାଉଛୁଁ, କାଁ କରମୁ, ଦିନ ବେଲେ ଟାଇମ୍ ନି ହେବା ଶାଗ୍ ରାନ୍ଧିକରି ଖାଇବା ଲାଗି, ହେଥିର୍ଲାଗି ରାତ୍ ବେଲେ ଖାଉଛୁଁ। ଆର୍ ମୁଇଁ ଟିକେ ଶାଗ୍ ବହୁତ ଖାଏସି, ମତେ ମାଛ ମାଂସ ଏତେ ପସନ୍ଦ ନାଇଁ ଲାଗେ, ମୁଇଁ ଶାଗ ବେଲେ ବହୁତ ଖାଏସି। ଆର୍ ଆମର୍ ଘରେ ମତେ ଛେଲି ବୋଲି ଭାବସନ୍, ସବୁବେଲେ ଖାଲି ଶାଗ୍ ଡାଲ୍ ଖାଉଥିସି ନ ବୋଲି। ମତେ ଶାଗ୍ ହେଲେ ବହୁତ ଭଲ୍ ଲାଗ୍ସି। ସକାଳ ବେଲେ ଟାଇମ୍ ହେଲେ ସିନା ରାନ୍ଧିକି ଖାଇମି, ହେଲେ ମୁଇଁ ରାତି ଯେତେବେଲେ ଟାଇମ୍ ହେସି, ମୁଇଁ ଶାଗ୍ ରାନ୍ଧସି ଆର୍ ଖାଏସି। ଡାଇଜେଷ୍ଟ ହଉ କି ନା ହଉ, ଖାଇଦେସି। ହଜମ କରବାର୍ ଶକ୍ତି ତ ମୋର୍ କମ୍ ଏ। ଥରେ ଯଦି ମୁଇଁ ଭାତ ଭୁତା ଖାଇଦେଲି ବୋଲେ ମୁଇଁ ଆଉ ଦୁଇଥର ଖାଇବା ଲାଗି ମତେ ଇଚ୍ଛା ନାଇଁ ଲାଗେ ଆର୍ ହଜମ ବି ନାଇଁ ହୁଏ ଟିକେ କେନ୍ତା ଯେ ମତେ। ଦେଖୁନ୍, ଇହାଦେ ଏଇଟା ନୁନ୍ ଦେଲି, ଦୁଇଥର ଟିକେ ଟିକେ ଦେଇଦେମି। ଆର୍ ତାରପରେ ସିଝି ଆସିଲେ ଟମାଟର ଗୁଟେ ଦେଇଦେମା। ମୂଲା ଶାଗ ଟମାଟର ଦେଲେ ଭଲ୍ ଲାଗ୍ସି। ବାଦାମ ବଟା ଇହାଦେ ନାଇଁ ଦିଏ ମୁଇଁ, ଆଉ ଭଲ୍ ନାଇଁ ଲାଗେ, କାଏଁଥିର୍ ଲାଗି ତେଲ୍ ତେଲ୍ ଲାଗ୍ବା ଆର୍ ରାତିର୍ ବେଲେ ଖାଇବାଟା, ସେଥିର୍ଲାଗି ବୋଲିକରି ମୁଇଁ ବାଦାମ ବଟା ନାଇଁ ଦିଏ। ଆର୍ ବାଦାମ ମୋର୍ ପାଖେ ଅଛେ, ବାକି ନାଇଁ ବାଟେନ। ଆର୍ କେତେ ହେଲେ ରାନ୍ଧବ, କଧରା ଲାଗି ମରସି ମତେ ବୁଆ। କେତେ ହେଲେ ଟମାଟର ଦେଇକରି ଢାପିଦେମି ଘାଏ। ଗୋଟେ କାଟି କରି ଦେଇଛେଁ, ଧନିଆ ଟିକେ ଦେଇଛେଁ, ଜିରା ଟିକେ ଦେଇଛେଁ, ଆଉ ଟିକେ ଦେଇଦେମା, ଅଦା ଟିକେ ଦେଲି। ବସା ହେଇଛେ, ତାରପରେ ତେଲ ସବୁଆଡ଼େ ଟିକେ ଟିକେ ଲଗେଇଦେମା। ପନିରକେ କାଟିଥିଲି, ଟିକେ ଭାଜିଦେମି। ଦାନା ଖାଇଦେଲା ନା ଭାତ ତ ନାଇଁ ଖାଇବା କାଇଁ, ମାୟାର ସେ ମଞ୍ଜି ମଞ୍ଜି ଖାଇ ଦଉଛି ନି। ଏମାନଙ୍କୁ ଭାତ ଦିଆ ହେଇଥିଲେ ଖାଇଦେଲେ କାଁଜି? ହେଁ, ଏମାନଙ୍କୁ ଭାତ ଦିଆ ନାଇଁ ହେଇକେ। ଇହାଦେ ଏଇଟା ତେଲ ଦେଇଦେଲି। ଜିରା ଦେଲି, ତାରପରେ ତେଜପତ୍ର ଟିକେ ଦେଲି, ତାରପରେ ଇହାଦେ ଟମାଟର ଯେନ୍ଟା ଗ୍ରାଇଣ୍ଡର କରିଥିଲି ସେଟା ଦଉଛେଁ। ବାଦାମ ଏଇଟା ମିଶେଇକି ବାଟି ଆର୍ ପନିର ଟିକେ ଦେଇଦେମା। ଆଉ ଏଇଟା ହେଲା କସ୍ତୁରୀ ମେଥି ଟିକେ ଦେଇଦେମି। ଆପଣମାନେ ଗ୍ରାଇଣ୍ଡର ବି କରିପାରିବେ, ନହେଲେ ଡାଇରେକ୍ଟ ମସଲା ବି ପକେଇ ପାରବେ। ମୋତେ ଟିକେ ବାଟଲାରେ ଦେଲେ ଭଲ ଲାଗ୍ସି ମସଲା ସାଙ୍ଗେ, ସେଥିଲାଗି ବୋଲିକି ମୁଇଁ ଦଉଛେଁ। ଆପଣମାନେ ଯେନ୍ତା ଚାହିଁବେ ହେନ୍ତା କରିପାରିବେ। ଆର୍ ଦେଖୁନ୍, ଏଇଟା ମୁଇଁ ବାଟିମି। ଆଜି ଦେଖୁନ୍, ଏଇଟା ଫାଇନାଲି ମୁଇଁ ବନଉଛେଁ, ବାକି ପାଲକ ପନିର ନୁହେଁ, ସାଧା ପନିର ବନା ହଉଛେ। ଦେଖୁନ୍, ଏଇଟା ହଳଦୀ, କସ୍ତୁରୀ ମେଥି, କସ୍ତୁରୀ କାଶ୍ମୀରୀ ମିର୍ଚା ପାଉଡ଼ର ଏଇଟା ଦଉଛେଁ। ଦେଖୁନ୍, ଏଇଟା କଲର୍ ଲାଗି। ଆରୁ ମୁଇଁ ତ ଗ୍ରୀନ୍ ଚିଲି ମୁଇଁ ବାଟିଛେଁ ମସଲାତି। ପୁରା ଦେଇଦେମି। ଇହାଦେ ପନିର ମସଲା ଟିକେ ଦେଇଦେମି, ବେଶୀ ନେଇ ଦିଏ। ଟିକେ ଟିକେ ବେଲେ ବେଶୀ ନାଇଁ ଦିଏ। ଆଉ ମୋର୍ ପାଖେ ପନିର କମ୍ ଅଛି, ସେଥିର୍ଲାଗି କମ୍ ଦେଲି। ଏଇଟା ରଖିଦେବି, ଏଇଟା ରଖିଦେବି, ନାଇଁ ଦଉନ୍ ବେଶୀ। ଦେଖୁନ୍, ଏଇଟା ବଟର୍ ଟିକେ ଦେଲି, ବେଶୀ ନାଇଁ ଦିଏ। ବଟର୍ ଦେଲେ ଭଲ୍ ନାଇଁ ଲାଗେ ମତେ, ହେଥିର୍ଲାଗି ଟିକେ କମ୍ ଦେଲି। କସୁରୀ ମେଥି ଆର୍ ଟିକେ ଦେମି। ପନିର ଡାଲମି।